ଏଇ କାହାଣୀ ସେଇ ସମୟର, ଯେତେବେଳେ ପାଣ୍ଡବମାନେ ମହାଭାରତ ଯୁଦ୍ଧ ଜିତିବା ପରେ ଅଶ୍ୱମେଧ ଯଜ୍ଞ କରିଥିଲେ। ଯଜ୍ଞ ଅନୁଯାୟୀ ସେ ଏକ ଘୋଡ଼ାକୁ ମୁକ୍ତ ଭାବରେ ଛାଡ଼ିଥିଲେ, ଯାହାକି ସେ ଘୋଡ଼ା ଅନେକ ରାଜ୍ୟ ଦେଇ ଯାଇଥିଲା। ଯେତେବେଳେ ସେହି ଘୋଡ଼ାଟି କୋଶଳା ରାଜ୍ୟରେ ପହଞ୍ଚିଲା, ସେତେବେଳେ କୋଶଳା ରାଜ୍ୟର ରାଜା ମର୍ଦ୍ଦଧ୍ୱଜ ତାକୁ ଅଟକାଇଲେ। ଯେତେବେଳେ ଅର୍ଜୁନ ଏହା ଜାଣିଲେ, ସେ କ୍ରୋଧରେ ଲାଲ ହୋଇଗଲେ। ରାଗିଯାଇ ଅର୍ଜୁନ ରାଜା ମର୍ଦ୍ଦଧ୍ୱଜଙ୍କ ସହ ଯୁଦ୍ଧ କରିବେ ବୋଲି କହିଲେ। ସେହି ସମୟରେ ସେହି ଯଜ୍ଞରେ ଶ୍ରୀକୃଷ୍ଣ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଅର୍ଜୁନଙ୍କ କ୍ରୋଧକୁ ଶାନ୍ତ କରି ତାଙ୍କୁ କହିଲେ, ମର୍ଦ୍ଦଧ୍ୱଜ ମୋର ଜଣେ ମହାନ ଭକ୍ତ। ଯୁଦ୍ଧରେ ତାକୁ ପରାସ୍ତ କରିବା ଏତେ ସହଜ ନୁହଁ। ଗୋଟିଏ ପଟେ ସେ ଯୁଧିଷ୍ଠିରଙ୍କ ପରି ଧର୍ମରକ୍ଷକ ଏବଂ ଅନ୍ୟପଟେ ଭୀମଙ୍କ ପରି ତାଙ୍କର ସାହସ ଶକ୍ତି ଅଛି। ନକୁଳଙ୍କ ପରି ତାଙ୍କର ସୌନ୍ଦର୍ଯ୍ୟ ସମଗ୍ର ପୃଥିବୀରେ ପ୍ରଚଳିତ ଏବଂ ସହଦେବଙ୍କ ପରି ତାଙ୍କର ସହନଶୀଳତା ରହିଛି। କେବଳ ଏତିକି ନୁହେଁ, ତୁମ ପରି ସେ ଧନୁର୍ଦ୍ଧର ମଧ୍ୟ। ତାଙ୍କୁ ଧନୁର୍ବିଦ୍ୟାରେ କେହି ପରାସ୍ତ କରିପାରିବେ ନାହିଁ। ଶ୍ରୀକୃଷ୍ଣଙ୍କଠାରୁ ମର୍ଦ୍ଦଧ୍ୱଜଙ୍କର ଏତେ ପ୍ରଶଂସା ଶୁଣି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ସେ କିଛି ସମୟ ଚୁପ୍ ରହିଲେ, କିନ୍ତୁ ତାପରେ ସେ ଶ୍ରୀକୃଷ୍ଣଙ୍କୁ କହିଲେ, ତୁମେ ଯାହା କହୁଛ ମୁଁ ଏଥିରେ ସହମତ। କିନ୍ତୁ ମୁଁ ତଥାପି ବି ବିଶ୍ୱାସ କରିପାରୁନାହିଁ ଯେ ମୋ ଭାଇ ଯୁଧିଷ୍ଠିର ପରି କେହି ଜଣେ ଧର୍ମୀ ଦାନୀ ଅଟନ୍ତି। ତେଣୁ ମୁଁ ଚାହୁଁଛି ଯେ ମୁଁ ନିଜେ ରାଜା ମର୍ଦ୍ଦଧ୍ୱଜଙ୍କ ସହିତ ସାକ୍ଷାତକାର କରିବି। ଅର୍ଜୁନଙ୍କର ଏହି କଥା ଶୁଣି ଶ୍ରୀକୃଷ୍ଣ ପ୍ରଥମେ ହସିଲେ, କିନ୍ତୁ ତାପରେ ସେ କହିଲେ, ଠିକ୍ ଅଛି, ମୁଁ ତୁମକୁ ରାଜା ମର୍ଦ୍ଦଧ୍ୱଜଙ୍କ ସହିତ ପରିଚିତ କରାଇବି। କିନ୍ତୁ ଏଥିପାଇଁ ତୁମକୁ ତାହା କରିବାକୁ ପଡ଼ିବ ଯାହା ମୁଁ କହିବି। ଏହି କଥାରେ ଅର୍ଜୁନ ତୁରନ୍ତ ରାଜି ହୋଇଗଲେ। ଏହାପରେ ଶ୍ରୀକୃଷ୍ଣ ନିଜର ଶକ୍ତି ବଳରେ ଅର୍ଜୁନଙ୍କୁ ସିଂହ ଏବଂ ନିଜକୁ ବ୍ରାହ୍ମଣ କଲେ ଓ ଉଭୟ କୋଶଳ ରାଜା ମର୍ଦ୍ଦଧ୍ୱଜଙ୍କୁ ଭେଟିବାକୁ ବାହାରିଲେ। ବ୍ରାହ୍ମଣ ରାଜାଙ୍କ ଦରବାରରେ ପହଞ୍ଚିବା ମାତ୍ରେ ରାଜାଙ୍କ ଖୁସିର କୌଣସି ସୀମା ନଥିଲା। ସେ ବ୍ରାହ୍ମଣଙ୍କୁ ସ୍ୱାଗତ କରିବା ପାଇଁ ମର୍ଦ୍ଦଧ୍ୱଜ ତୁରନ୍ତ ହାତ ଯୋଡ଼ି ଠିଆ ହେଲେ। ଏହାପରେ ବ୍ରାହ୍ମଣ ରୂପରେ ଆସିଥିବା ଶ୍ରୀକୃଷ୍ଣ ରାଜାଙ୍କୁ କହିଲେ, ରାଜନ, ମୋର ଏହି ସିଂହ ଅନେକ ଦିନ ହେବ ଭୋକିଲା ଅଛି। ତେଣୁ ମୁଁ ଚାହୁଁଛି ତୁମେ ଏହା ପାଇଁ ଯଥାଶୀଘ୍ର ଖାଦ୍ୟର ବ୍ୟବସ୍ଥା କରନ୍ତୁ। ମର୍ଦ୍ଦଧ୍ୱଜ କହିଲେ, ବ୍ରାହ୍ମଣ ଦେବ, ଆପଣଙ୍କ ଆଦେଶ ଅନୁଯାୟୀ ମୁଁ ବର୍ତ୍ତମାନ ଏହା ପାଇଁ କୌଣସି ଛେଳି ମାଂସର ବ୍ୟବସ୍ଥା କରିବି। ସେହି ବ୍ରାହ୍ମଣ ମର୍ଦ୍ଦଧ୍ୱଜଙ୍କର ଏହି କଥା ଶୁଣି କ୍ରୋଧିତ ହେଲେ ଓ ସେ ରାଜାଙ୍କୁ କହିଲେ, ତୁମେ ଏହାକୁ ଏକ ସାଧାରଣ ସିଂହ ବୋଲି ଭାବୁଛ? ଏହା ମୋର ଅତି ସ୍ୱତନ୍ତ୍ର ସିଂହ ଏବଂ ଏହି ସିଂହ କୌଣସି ମେଣ୍ଢା କିମ୍ବା ଛେଳିର ମାଂସ ଖାଏ ନାହିଁ। ସେ କେବଳ ମଣିଷର ଡାହାଣ ପାର୍ଶ୍ୱର ମାଂସ ଖାଏ। ତେଣୁ ଯଥାଶୀଘ୍ର ମନୁଷ୍ୟର ଡାହାଣ ପାର୍ଶ୍ୱର ମାଂସ ଦିଅ। ବ୍ରାହ୍ମଣଙ୍କ ଏହି କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭାବନାରେ ହଜିଗଲେ। କିଛି ସମୟ ପରେ ସେ ବ୍ରାହ୍ମଣଙ୍କୁ କହିଲେ, ବ୍ରାହ୍ମଣ ଦେବ, ତୁମ ସିଂହ ପାଇଁ ମୁଁ ମୋ ଶରୀରର ଡାହାଣ ପାର୍ଶ୍ୱର ମାଂସ ଦେବାକୁ ପ୍ରସ୍ତୁତ ଅଛି। ମୁଁ ମାଂସ କାଟିଦେବି ଏବଂ ତୁମର ସିଂହ ଏହାକୁ ଖାଇବ। କୃଷ୍ଣଙ୍କୁ ତ କେବଳ ରାଜା ମର୍ଦ୍ଦଧ୍ୱଜଙ୍କର ପରୀକ୍ଷା ନେବାର ଥିଲା। ତେଣୁ ସେ ଚତୁରତାର ସହିତ କହିଲେ, ରାଜା, ମୋ ସିଂହ ତୁମର ନୁହେଁ, ବରଂ ତୁମର ପୁଅର ମାଂସ ଚାହୁଁଛି। ବାସ୍ତବରେ ମୋ ସିଂହ କମଳ ମାଂସ ଚାହୁଁଛି, ଯାହାକୁ ସେ ସହଜରେ ଖାଇପାରିବ। ବ୍ରାହ୍ମଣଙ୍କ ଏହି କଥା ଶୁଣି ରାଜା ଓ ରାଣୀଙ୍କ ପାଦ ତଳୁ ମାଟି ଖସିଗଲା। ରାଣୀ କାନ୍ଦିବାକୁ ଲାଗିଲେ। ଏହି ସମୟରେ ତାଙ୍କ ପୁଅ ରାଜକୁମାର ତାମ୍ରଧ୍ୱଜ ସେଠାରେ ଆସି ପହଞ୍ଚିଲେ ଏବଂ କହିଲେ, ବାପା, ତୁମେ ବ୍ୟସ୍ତ ହୁଅ ନାହିଁ। ଯଦି ଏହି ସିଂହର ଭୋକ ମୋ ମାଂସରୁ ଦୂର ହୋଇଯିବ, ତେବେ ଏହା ମୋ ପାଇଁ ସୌଭାଗ୍ୟର କଥା। କିନ୍ତୁ ସେତେବେଳେ ସେହି ବ୍ରାହ୍ମଣ ରାଜାଙ୍କୁ ଆଉ ଦୁଇଟି ସର୍ତ୍ତ ରଖିଲେ। ପ୍ରଥମ ସର୍ତ୍ତଟି ହେଉଛି ଶିଶୁର ଆଖିରେ ଲୁହ ଆସିବ ନାହିଁ ଏବଂ ଦ୍ୱିତୀୟ ସର୍ତ୍ତଟି ହେଉଛି ଉଭୟ ରାଜା ଏବଂ ରାଣୀ ତାଙ୍କ ପୁତ୍ରଙ୍କ ମାଂସ କାଟିକି ମୋ ସିଂହକୁ ଦେବେ। ଏହା ଶୁଣି ସତେ ଯେପରି ମର୍ଦ୍ଦଧ୍ୱଜ ଏବଂ ତାଙ୍କ ପତ୍ନୀ ଉପରେ ଦୁଃଖର ମେଘ ଫାଟିଗଲା। କିନ୍ତୁ ସେମାନଙ୍କ ମନକୁ ଦୃଢ଼ କରି ଉଭୟ ଏଥିରେ ସହମତ ହେଲେ। ଏହାପରେ ରାଜା ତୁରନ୍ତ ସେବକଙ୍କୁ କରତ ଆଣିବାକୁ ଆଦେଶ ଦେଲେ। କରତ ଆଣିବା ମାତ୍ରେ ରାଜା ଏବଂ ରାଣୀ ନିଜ ପୁଅ ତାମ୍ରଧ୍ୱଜଙ୍କୁ ମଧ୍ୟଭାଗରୁ କାଟିବା ଆରମ୍ଭ କଲେ। ସେତେବେଳେ ବ୍ରାହ୍ମଣ ଦେଖିଲେ ଯେ ରାଜକୁମାରଙ୍କ ବାମ ଆଖିରୁ ଲୁହ ଝରୁଛି।
ଏହା ଦେଖି ବ୍ରାହ୍ମଣ କ୍ରୋଧିତ ହୋଇ କହିଲେ, ମୋ ସିଂହ କାନ୍ଦୁଥିବା ରାଜକୁମାରର ମାଂସ ଖାଇପାରିବ ନାହିଁ। ଏହା ମୋ କଥାର ଅପମାନ। ଏହା ଶୁଣି ତାମ୍ରଧ୍ୱଜ କହିଲେ, ହେ ବ୍ରାହ୍ମଣ ଦେବ, ମୁଁ କାନ୍ଦୁନାହିଁ, କିନ୍ତୁ ମୋର ବାମ ଅଂଶ କାନ୍ଦୁଛି। ଏହା ତା ପାଇଁ କେତେ ଦୁର୍ଭାଗ୍ୟଜନକ ଯେ ସେ ଆପଣଙ୍କର କୌଣସି କାମରେ ଆସିପାରୁନାହିଁ। ରାଜକୁମାରଙ୍କ ଏହି କଥା ଶୁଣିବା ପରେ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ସେମାନଙ୍କର ପ୍ରକୃତ ରୂପରେ ଆସିଲେ। ଏହାପରେ ଶ୍ରୀକୃଷ୍ଣ ତୁରନ୍ତ ରାଜକୁମାରଙ୍କ ଅଙ୍ଗଗୁଡ଼ିକୁ ପୂର୍ବପରି ସମ୍ପୂର୍ଣ୍ଣ ସୁସ୍ଥ କରିଦେଲେ। କେବଳ ଏତିକି ନୁହେଁ, ସେ ରାଜା ଏବଂ ରାଣୀକୁ ଅନେକ ଆଶୀର୍ବାଦ ମଧ୍ୟ ଦେଲେ। ଏହାପରେ ରାଜା ଅର୍ଜୁନଙ୍କ ଅଶ୍ୱମେଧ ଘୋଡ଼ାକୁ ତାଙ୍କୁ ଫେରାଇ ଦେଲେ। ଏହା ସହିତ ମହାଭାରତ ସମୟରେ କର୍ଣ୍ଣଙ୍କ ପରି ରାଜା ମରଧ୍ୱଜ ମଧ୍ୟ ଜଣେ ମହାନ ଦାନୀ ଥିଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ବସ୍ ଏତିକି। ଯଦି ଆପଣମାନଙ୍କୁ ଏହି କାହାଣୀ, ମୋର ପୌରାଣିକ କାହାଣୀ ଗୁଡ଼ାକ ଭଲ ଲାଗୁଥାଏ, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଗୋଟେ ଷ୍ଟୋରି ସହିତ, ସେ ପର୍ଯ୍ୟନ୍ତ ଧନ୍ୟବାଦ।